ଏଣିକି ଇପିଏଫ୍ ଟଙ୍କା ପାଇବା ପାଇଁ ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ଉଠାଇବା ପାଇଁ ଏତେ କଷ୍ଟ କରିବାକୁ ପଡ଼ିବନି। ସିଧାସଳଖ ଏଟିଏମ୍ରୁ ଇପିଏଫ୍ ଟଙ୍କା ଉଠାଇ ପାରିବେ ଆପଣ। ଖୁବ୍ ଶୀଘ୍ର ଇପିଏଫ୍ଓ 3.0 ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟା ଘୋଷଣା କରିଛନ୍ତି। ସେ କହିଛନ୍ତି, ଇପିଏଫ୍ଓ 3.0ର ନୂଆ ବ୍ୟବସ୍ଥା ଦେଶର ବ୍ୟାଙ୍କିଂ ସିଷ୍ଟମକୁ ଯୋଗାଇବ, ସୁବିଧା ଯୋଗାଇବ। ଏହା ସହିତ ଇପିଏଫ୍ଓ ୱେବସାଇଟ୍ ଗ୍ରାହକଙ୍କ ପାଇଁ ଆହୁରି ସହଜ ହେବ ବୋଲି କେନ୍ଦ୍ର ଶ୍ରମ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଇପିଏଫ୍ଓ 3.0 ଲାଗୁ ହେଲେ ଏହାର ସଦସ୍ୟଙ୍କୁ ମିଳିବ ଏକ ସ୍ୱତନ୍ତ୍ର ଏଟିଏମ୍ କାର୍ଡ। ୱେବସାଇଟ୍ରେ ଥିବା ସବୁ ସମସ୍ୟାକୁ ଜାନୁଆରୀ ମାସ ଶେଷ ସୁଦ୍ଧା ସମାଧାନ କରିଦିଆଯିବ। ଇପିଏଫ୍ ସଦସ୍ୟଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ତେବେ ଇପିଏଫ୍ଓ ଟଙ୍କା ଉଠାଇବା ପାଇଁ ଜଣେ ସଦସ୍ୟ ଇପିଏଫ୍ଓ ଅଫିସ ଯିବା, ଅନଲାଇନରେ ତାର ପ୍ରକ୍ରିୟା ଅନୁସାରେ ଆପ୍ଲାଏ କରିବା, ଏମିତି ଗୁଡ଼େ ବାଟ ଦେଇ ଯିବାକୁ ପଡୁଥିଲା। କିନ୍ତୁ ଏହାକୁ ଅତି ସରଳ ଆଉ ସହଜ କରିବା ପାଇଁ ଚିନ୍ତା କରିଛନ୍ତି କେନ୍ଦ୍ର ସରକାର। ଏଣିକି କେମିତି ଏଟିଏମ୍ରୁ ଇପିଏଫ୍ଓ ଟଙ୍କା ଉଠାଇ ହେବ, ଏଥିପାଇଁ ଜାନୁଆରୀ ମାସରୁ କାମ ଆରମ୍ଭ କରିଦେବେ କେନ୍ଦ୍ର ସରକାର। ତେବେ ଇପିଏଫ୍ ସଦସ୍ୟଙ୍କୁ ଏଟିଏମ୍ ମିଳିବ, ଆଉ ଯେଉଁ ଏଟିଏମ୍ କାର୍ଡ ସାହାଯ୍ୟରେ ଜୁନ୍ ମାସରୁ ଏହାକୁ ଲାଗୁ କରାଯିବ। ଆଉ ଜୁନ୍ ମାସଠୁ ହିଁ ଏଟିଏମ୍ କାର୍ଡରୁ ନିଜର ଇପିଏଫ୍ଓ ଟଙ୍କା ଉଠାଇ ପାରିବେ ହିତାଧିକାରୀ। ଯେଉଁ ଇପିଏଫ୍ ଧାରୀମାନେ ରହିଛନ୍ତି, ହୁଏତ ଏ ଖବର ସେମାନଙ୍କୁ ବେଶ ଖୁସି କରିଥିବ, କାହିଁକି ନା ଇପିଏଫ୍ଓ ଟଙ୍କା ଉଠାଇବାକୁ ହେଲେ ଟିକେ ଲମ୍ବା ପ୍ରୋସିଜିଓର ଏହାର ଥାଏ। ଆଉ ଏଇ ଲମ୍ବା ପ୍ରୋସିଜିଓର ଭିତରେ ଆପଣଙ୍କୁ ଅନଲାଇନରେ ଯଦି ଆପ୍ଲାଏ କରୁଛନ୍ତି, ଅନେକ ଗୁଡ଼ିଏ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିଥାଏ। ଯଦି ଆପଣ ଇପିଏଫ୍ଓ ଅଫିସ ଯାଉଛନ୍ତି, ତେବେ ସେଠି ଏକ ଫର୍ମ ଫିଲ୍ଅପ୍ କରିବାଠୁ ଆରମ୍ଭ କରିବା ସହ ସେଠି ଆପଣଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ିଥାଏ। କିନ୍ତୁ ୟାକୁ କେମିତି ଆଗାମୀ ଦିନରେ ଟିକେ ସରଳ ଆଉ ସହଜ କରିହେବ, ଏନେଇ ଚିନ୍ତା କରିଛନ୍ତି କେନ୍ଦ୍ର ସରକାର ଏବଂ ଇପିଏଫ୍ଓ 3.0 ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଇପିଏଫ୍ ଧାରୀଙ୍କ ପାଇଁ ଏହା ଏକ ଖୁସି ଖବର ଆମେ କହିପାରିବା ଯେ କେନ୍ଦ୍ର ସରକାର ଆଣୁଛନ୍ତି ଇପିଏଫ୍ଓ 3.0। ଏଟିଏମ୍ରୁ ଏହି ଇପିଏଫ୍ଓ ଟଙ୍କା ମିଳିବ। ନୂଆ ନିୟମ ଅନୁସାରେ ସଦସ୍ୟଙ୍କୁ ମିଳିବ ଏଟିଏମ୍ କାର୍ଡ। ଯେଉଁ ଏଟିଏମ୍ କାର୍ଡଟି ଆପଣଙ୍କର ଏଟିଏମ୍କୁ ଯାଇ ଏଇ କାର୍ଡଟିକୁ ସ୍ୱାଇପ୍ କଲେ ଠିକ୍ ଆପଣଙ୍କ ଆକାଉଣ୍ଟରୁ ଯେମିତି ଟଙ୍କା ଆସୁଛି, ଠିକ୍ ସେହିଭଳି ଟଙ୍କା ଉଠାଣ ନିର୍ଦ୍ଦେଶାବଳୀ ସହ ଏଇ ଇପିଏଫ୍ଓ ଏଟିଏମ୍ରୁ ଏଇ ଟଙ୍କା ମଧ୍ୟ ଆପଣଙ୍କୁ ମିଳିଯିବ। ଇପିଏଫ୍ଓ ଜମା ଟଙ୍କା ଉଠାଇବା ହେବ ଶୀଘ୍ର ଆଉ ସହଜ। ଯେଉଁ ଟଙ୍କା ପାଇଁ ଆପଣଙ୍କୁ ଟିକିଏ ପାଇବା ପାଇଁ ସମୟ କିଛି ଦିନ ବା ଗୋଟେ ସପ୍ତାହ ଅପେକ୍ଷା କରିବାକୁ ପଡୁଥିଲା, ଏଣିକି ଆପଣ ଯେମିତି ନିଜର ଡେବିଟ୍ କାର୍ଡରୁ ଟଙ୍କା ଉଠାଉଛନ୍ତି ଏଟିଏମ୍କୁ ଯାଇ, ଠିକ୍ ସେହିଭଳି ଏଟିଏମ୍ରୁ ଆପଣ ଇପିଏଫ୍ଓ ଟଙ୍କା ଉଠାଇ ପାରିବେ। ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ଏଇ ଟଙ୍କା ଉଠାଇ ହେବ। ମୋଟ ଜମା ଟଙ୍କା ମଧ୍ୟରୁ 50% ଟଙ୍କା ଏଟିଏମ୍ରୁ ଉଠାଇ ହେବ। ତେବେ ଇପିଏଫ୍ଓର ନିୟମ ଅନୁସାରେ ଆପଣ ସବୁ ଟଙ୍କା ଉଠାଇ ପାରିବେନି, ଜମା ଟଙ୍କାର 50% ହିଁ ଆପଣ ଉଠାଇ ପାରିବେ। ଏଟିଏମ୍ ସହ ଆସିବ ଇପିଏଫ୍ଓ ଆପ୍, ଯେଉଁ ଆପ୍ଟି ଦ୍ୱାରା ଆପଣଙ୍କୁ ଟଙ୍କା ଉଠାଇବା ଅତି ସହଜ ହେବ। ମୋବାଇଲରେ ମିଳିବ ପେନସନ ଫଣ୍ଡର ସବୁ ତଥ୍ୟ। ଏଣିକି ଆପଣ ଇପିଏଫ୍ ସମ୍ପର୍କିତ ସବୁ ତଥ୍ୟ, ଆପଣଙ୍କର ପେନସନ ଜମା କେତେ ରହିଲା, ମେନ୍ ବାଲାନ୍ସ କେତେ ରହିଲା, ଏ ସବୁ କଥା ବା ଏ ସବୁ ସୂଚନା ଆପଣ ଇପିଏଫ୍ଓ ଆପ୍ ଦ୍ୱାରା ପାଇପାରିବେ। ଆଉ ଏଇ ଆପ୍ଟିକୁ ଆପଣ ମୋବାଇଲ ଫୋନରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ଏଇ ଆପ୍ରୁ ଆପଣ ଯେଉଁ ତଥ୍ୟ ଜାଣିବାକୁ ଚାହୁଁଛନ୍ତି ସବୁ ପାଇପାରିବେ। ଆମ ସହିତ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କେନ୍ଦ୍ର ସରକାର ଇପିଏଫ୍ଓ 3.0 ଆଣିବାକୁ ଯାଉଛନ୍ତି। ଆପଣ ଜାଣିଥିବେ ଯେ ଜଣେ ଇପିଏଫ୍ ଧାରୀ ଯଦି ଟଙ୍କା ଉଠାଇବାକୁ ଚାହୁଁଛି, ତାକୁ ସପ୍ତାହେ ପରେ ଅପେକ୍ଷା କରିବାକୁ ପଡ଼େ, ଆଉ ବାରମ୍ବାର ଇପିଏଫ୍ ଅଫିସ ଯିବାକୁ ପଡ଼େ, ଆଉ ଅନଲାଇନରେ ଯଦି ଆପ୍ଲାଏ କରୁଛନ୍ତି ଅନେକ ସମସ୍ୟା ମଧ୍ୟ ଦେଖିବାକୁ ପଡ଼େ। ତ ଇଏ କେତେ ସହଜ ଆଉ ସୁବିଧା ହେବ ଆଗାମୀ ଦିନରେ?
ନମସ୍କାର, ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ସହିତ ମୁଁ ଆପଣଙ୍କର କେନ୍ଦ୍ର ସରକାରଙ୍କୁ ବି ମୁଁ ଅଭିନନ୍ଦନ ଜଣାଇବି। ଏଭଳି ଇପିଏଫ୍ଓ 3.0 ଯୋଉଟା କି ଆଣୁଛନ୍ତି, ଏଇଟା ନିହାତି ଗୋଟେ ବହୁତ ବଡ ଆଚିଭମେଣ୍ଟ ଆମେ ବୋଲି ଆମେ କହିପାରିବା କେନ୍ଦ୍ର ସରକାରଙ୍କ ଅଧୀନରେ ଯୋଉଟା ଆସୁଛି ବର୍ତ୍ତମାନ ଇପିଏଫ୍ଓ। କାରଣ ଇପିଏଫ୍ଓ 3.0 ରେ ଆପଣ ଯଦି ଦେଖିବେ, ଆଗରୁ ଆମେ ଯେତେବେଳେ ଇପିଏଫ୍ଓ ଆମେ ପ୍ରୋଭିଡେଣ୍ଟ ଫଣ୍ଡ ଆମେ ଡିପୋଜିଟ ହଉଥିଲା, ପଇସା ଉଠେଇବା ପାଇଁ 7ରୁ 10 ଦିନ ଗୋଟେ ଟାଇମ୍ ଥାଏ, କିନ୍ତୁ ସେ ବେଳେ ବେଳେ ବହୁତ ଦିନ ବି ଲାଗିଯାଏ, ମାସ ମାସ ବି ଲାଗିଯାଏ। କାରଣ ସେଥିରେ ଫିଜିକାଲ ଭେରିଫିକେସନ ହବ, ତେଣୁ ଡକୁମେଣ୍ଟ ଭେରିଫିକେସନ ହବ, ସବୁ ଆପ୍ରୁଭାଲ ହବ, ଏସବୁ ହେଲା ପରେ ଟାଇମ ଲାଗି ଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଇପିଏଫ୍ଓ 3.0 ରେ ବର୍ତ୍ତମାନ ଆପଣଙ୍କର ଏଟିଏମ୍ କାର୍ଡ ମିଳିଯିବ। ଏଟିଏମ୍ କାର୍ଡ ଯେତେବେଳେ ମିଳୁଛି, ଏଟିଏମ୍ କାର୍ଡ ମାଧ୍ୟମରେ ଆମେ ଜମା ଟଙ୍କାର ଅପ୍ ଟୁ 50% ଆମେ ଏଟିଏମ୍ କାର୍ଡ ମାଧ୍ୟମରେ ଆମେ ୱିଡ୍ର କରିପାରିବା। ଏବଂ ଇଣ୍ଟରେଷ୍ଟିଂଲି ଆପଣ ଆଉ ଗୋଟେ ସେଠି ରହିଛି, ଯୋଉ ଆଡେ ଇପିଏଫ ରେ ଗୋଟେ ଇନ୍ସୁରାନ୍ସ ସ୍କିମ୍ ଥାଏ, employee deposit linked insurance scheme। ସେଥିରେ ଯୋଉମାନେ ଇପିଏଫ ଧରି ଅଛନ୍ତି, ସେମାନଙ୍କର ସେଠି 7 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ ବି ଥାଏ। ତେଣୁ ଇଣ୍ଟରେଷ୍ଟିଂଲି ସେ ଇନ୍ସୁରାନ୍ସ ଆମାଉଣ୍ଟ ବି ଯିଏ କ୍ଲେମ ହେଇସାରିଲା ପରେ ସେ ଟଙ୍କା ବି ଏଟିଏମ୍ ଆପଣଙ୍କର ଏଟିଏମ ରୁ ଉଠେଇ ପାରିବେ। ଏଇଟା ଗୋଟେ ଛୋଟ କଥା ନୁହେଁ। ଆଉ ଆପଣ ଯଦି ଜାଣିଥିବେ, ଯେତେବେଳେ କିଏ କ୍ଲେମ କରିବା ପାଇଁ ଯାଏ, ସେଠୁ ପଇସା ପାଇବା ଏସବୁରେ ବହୁତ ସମୟ ଲାଗେ। ଯଦି କ୍ଲେମ ସେଟଲମେଣ୍ଟ ହେଇଗଲା, ସେ ପଇସା ବି ଆମେ ଏଟିଏମ ମାଧ୍ୟମରେ ଉଠେଇ ପାରିବା। ଏବଂ ତା ସହିତ ଯେତେବେଳେ ରିଟାୟାରମେଣ୍ଟ ହେଇଗଲା ବି, ଆପଣଙ୍କର କ୍ଲେମ ସେଟଲମେଣ୍ଟ କିଛି ବି ହେଇଗଲା, ତେଣୁ ସେଠି ସେ ପରେ ବି ଆମେ ତାକୁ ଉଠେଇ ପାରିବା। ତେଣୁ ଏଇଟା ବେସିକାଲି ଆପଣଙ୍କର ଗୋଟେ ପ୍ଲାଷ୍ଟିକ ମନି ଭଳି ଆପଣଙ୍କ ଗୋଟେ କାମ କରିବ ଆଉ ସବୁବେଳେ ଆମ ହାତରେ ରହିବ, କାରଣ ଯଦି କିଛି ଇମର୍ଜେନ୍ସି ରହୁଛି ଆମେ
ଶ୍ରୀଯୁକ୍ତ ଲେଙ୍କା, ଟିକେ କ୍ଲାରିଟି ଦେବେ ଯେ ଯେତିକି ଗୋଟେ ଇପିଏଫଓ ଧାରୀଙ୍କ ଆକାଉଣ୍ଟରେ ଟଙ୍କା ରହୁଛି, କେତେ ପରସେଣ୍ଟ ସେମାନେ ଚାହିଁଲେ ଉଠାଇ ପାରିବେ ଆଉ କେତେ ପରସେଣ୍ଟ ପେନସନ ବାବଦକୁ ରହିବ, ଟିକେ ତମାମ ସୂଚନା ଦେବେ କି ଆପଣ ଏ ବାବଦରେ?
ଦେଖନ୍ତୁ, ଇପିଏଫ ରେ ଯାହା ବର୍ତ୍ତମାନ ଯାହା ଆସିଛି, ଯୋଉଟା ପାଖାପାଖି 50% ପର୍ଯ୍ୟନ୍ତ ଡିପୋଜିଟ ଆମାଉଣ୍ଟ ଉପରେ ସେ ୱିଡ୍ର କରିପାରିବେ। ତେଣୁ ଆପଣଙ୍କର ଇପିଏଫ ରୁ ଆପଣ ପିଏଫ ରୁ ପୁରା ପଇସା ୱିଡ୍ର କରିବେନି। ପିଏଫ ମନି ଆପଣ ଜାଣିଥିବେ, ଏଇଟା ହଉଛି ଗୋଟେ ଆପଣଙ୍କ ରିଟାୟାରମେଣ୍ଟ କର୍ପସ। ଏଠି ମୁଁ ଭିଉଅର୍ସ ମାନଙ୍କୁ କହିବି, ଯଦି ଆପଣଙ୍କର ଇମର୍ଜେନ୍ସି ଅଛି, ଇମ୍ପୋର୍ଟାନ୍ସ ଅଛି, ଦେନ୍ ଓନ୍ଲି ଆପଣ ପିଏଫ ରୁ ପଇସା ଉଠାନ୍ତୁ। କାରଣ ପିଏଫ ର ପଇସା ହଉଛି ଆପଣଙ୍କର ରିଟାୟାରମେଣ୍ଟ କର୍ପସ, ହଜବାଣ୍ଡ ୱାଇଫଙ୍କର ମାନେ ଆପଣଙ୍କର ଲାଇଫ ଟାଇମ ର ସେଭିଙ୍ଗସ ବୋଲି ଆପଣ କହିପାରିବେ। ତେଣୁ ସେଥିପାଇଁ ସେ ପଇସା ୟୁଟିଲାଇଜ କରିବା ପୂର୍ବରୁ ଆପଣ ଟିକେ ଚିନ୍ତା କରିବେ। କିନ୍ତୁ ଏଇଟା ଆପଣଙ୍କ ସହଜ ହେଇଗଲା, ଯଦି ଇମର୍ଜେନ୍ସି ଅଛି, ଆପଣଙ୍କୁ ଏଟିଏମ କାର୍ଡ ମାଧ୍ୟମରେ ଆପଣ ପଇସା ଉଠେଇ ପାରିବେ।
ନିହାତି ରୂପେ ଶ୍ରୀଯୁକ୍ତ ଲେଙ୍କା, ଯେ ଯଦି ଆପଣଙ୍କ ସେମିତି କିଛି ଜରୁରୀକାଳୀନ ପରିସ୍ଥିତି ଆସୁଛି, ତେବେ ସେଇ ପରିସ୍ଥିତିରେ ଆପଣ ଇପିଏଫ୍ଓ ଟଙ୍କା ଉଠାନ୍ତୁ, ଯାହା ଆପଣ ସଜେଷ୍ଟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.